ସକାଳୁ ଉପମା କରିଦେଇଛି ପୁଅ ପାଇଁ, ପୁଅ ଖାଉଛି ଟିକେ। କାଲି ରାତିରେ ତ ଲାଇନ୍ ପଳେଇଥିଲା, ଏତେ ଗରମ ବାବାରେ। ବାସନ ସବୁ ପଡ଼ିଛି, କିଛି ଧୁଆ ଧୁଇ କରିନି, ଧୋଇବି। ଆଉ ଖାଇବାକୁ ଦେଇଦେ, କହିଲା ଭୋକ ଲାଗିଲାଣି ସକାଳୁ ଖାଇବି, ଆଗ ଖାଇବାକୁ ଦେ ତାପରେ ଯାହା କଥା। ନେ ପାଠ ପଢ଼, ବହୁତ ଛୁଟି ହେଇଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ଆପଣମାନଙ୍କର ଦିନଟି କେମିତି ଗଲାଣି? ମୋ ଦିନଟା ତ ପୁରା କେମିତି କେମିତି କ'ଣ କହିବି। କାଲି ରାତି ସାରା ଲାଇନ୍ ନାହିଁ, ଗୋଟେ 1:30ରେ ଲାଇନ୍ ଆସିଲା। ମା ପୁଅ ବହୁତ ହଇରାଣ ହେଇଛୁ ଲାଇନ୍ ନାହିଁ ବୋଲି। ଆଉ ସକାଳୁ ଉଠିକି ଲେଟ୍ରେ ଟିକେ ଉଠିଲି, ଉଠିକି ପୁଅର ଯାହା ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ଥିଲା ଟିକେ ଧୁଆଧୁଇ କରିଦେଇଛି। ଆଉ କ୍ଷୀରବାଲି ମାଉସୀ ଆସିଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଟାଇମ୍ ଏତିକି ହେଇଗଲା। ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଆଉ କହିଲି ନା ବ୍ଲଗ୍ ଟିକେ, ଆଜି ଶନିବାର ଉପାସ ଅଛି, ଆଉ ବ୍ଲଗ୍ ଟିକେ ଷ୍ଟାର୍ଟ ବି କରିନି। ମୁଁ କହିଲି ଟିକେ ବ୍ଲଗ୍ କରିଦିଏ। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି ଟିକେ ସପୋର୍ଟ କରିଥାନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ, ମୋ ଡେଲି ରୁଟିନ୍ ଆପଣମାନେ ସବୁ ଦେଖିପାରିବେ। କ୍ଷୀର ଫାଟି ଯାଉଛି କହି ଆଜି ବହୁତ ଜଲ୍ଦି କ୍ଷୀରଟା ସିଝେଇ ଦେଇଛି। ଏବେ ଆଣିଦେଲେ, ଏବେ ସିଝେଇ ଦେଇଛି। ଆଉ ସବୁ କବାଟ ଗୁଡ଼ା ଅଟୋମେଟିକ୍ ବନ୍ଦ ହେଇଯାଉଛି ପବନରେ। ବହୁତ ଜୋରେ ଯେ ମାନେ ଖରା ପବନ ହେଉଛି, ବିରକ୍ତିଆ ଲାଗୁଛି। ଝାଞ୍ଜିବ କବାଟ ଗୁଡ଼ା ଢଡ଼ଙ୍ଗ ଢଡ଼ଙ୍ଗ ବାଡ଼େଇ ହେଉଛି ଏନି ପାଇଁ। ପାଣି ଟିକେ କରିଦେଇଛି, ଯାଉଛି ପାଣି ଟିକେ ପିଇବି। ଟାଙ୍କି ପାଣି ଗୁଡ଼ା ତ ମାନେ ଗରମ ହେଇଯାଉଛି, ତାକୁ ବାହାର କରିକି ରଖିବାକୁ ପଡ଼ୁଛି। ଫ୍ରିଜରେ ରଖିଲେ ଯାଇ ଶାନ୍ତିରେ ପାଣି ଟିକେ ପିଇ ହେଉଛି, ନହେଲେ ନାହିଁ। ଚାଲନ୍ତୁ, କ'ଣ ରୋଷେଇବାସ କରିବାର ଅଛି ଆଜି କରିବି, ଆଉ ଆପଣମାନଙ୍କୁ ସବୁ ତ ବ୍ଲଗ୍ରେ ହିଁ ଦେବି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲ, ଟାଇମ୍ ହେଇଗଲାଣି 3ଟା। ଆମେ ମା ପୁଅ ପଖାଳ ଖାଉଛୁ ଏବେ। ମୋର ଅରୁଆ ପଖାଳ, ଆଳୁ ଭଜା, ଆଳୁ ପାଗ, ତାର ଆଳୁ ଭଜା, ଆଉ ଏଇଟା ସୋୟାବିନ୍ ତରକାରୀ ଆଉ ପଖାଳ ଭାତ। ତାର ଉଷୁନା, ମୋର ଅରୁଆ। ସିଏ ତାର ଏଇ ଚକଟା ପାଗଟା ଖାଇବ ବୋଲି କହିଲା, କାହିଁକି ମୁଁ ତୋ ସାଙ୍ଗେ ଖାଇବିନି, ତୁ ପିଆଜ ଖାଇବୁ ନା ମୁଁ ଖାଇବିନି।
ମତେ ଅଲଗା ଟିକେ ଦେଇଦେବୁ ଗୋଟେ।
ଫ୍ରେଣ୍ଡ, ସେଇଠି ମୁଁ ଏମିତି ମୋବାଇଲ କ୍ୟାମେରା ଅନ୍ କରିକି କାମ ଟିକେ କରିଲି। ଆଉ କିଛି ବ୍ଲଗ୍ ତ କରିନଥିଲି ବେଶୀ। ତ ରୁମ୍ ଅସନା ଆଜି ଖରା ଦିନ ତ, ମାନେ ଖରା ଦିନ ହେଇଗଲାଣି, ଯେତେ ସଫା ରଖିଲେ ବି ଘର ଦ୍ୱାର ଖାଲି ଧୂଳି ବାଲି, ମାନେ ଡଷ୍ଟ ଡଷ୍ଟ ଜଣାପଡ଼ୁଛି। ରୁମ୍ଟା ମୁଁ ଝାଡ଼ୁ ମାରିଦେଲି। ପୁଅ ତାର ଯାଇଛି ଖେଳିବା ପାଇଁ, ଟିଭିରେ ଗୀତ ଲାଗିଛି। ମୁଁ ଏମିତି ସବୁବେଳେ ଏକୁଟିଆ ରହିଲେ ଗୀତ ଶୁଣି ଶୁଣି ମୋର ସବୁ କାମ କରେ। ଟିଭିରେ ଗୀତ ଲାଗିଛି, ମୁଁ ଝାଡ଼ୁ ମାରିଲି। ତାପରେ କିଛି କପଡ଼ା ଥିଲା, ତାକୁ ସକାଳେ ଧୋଇ ଦେଇଥିଲି, ତାକୁ ଭାଙ୍ଗିକି ରଖିଦେଇଛି। ଏମିତି ମୁଁ ଗଦେ ଗଦେ ରଖେନି। ହଜବେଣ୍ଡ ଆସିଲେ, ଝିଅ ଆସିଲେ ସେମାନଙ୍କର ମିଶିକି ବହୁତ ଗୁଡ଼ିଏ ହେଇଯାଏ। ଆଉ ମା ପୁଅ ଦୁଇ ଜଣ ତ ଆମେ, ଆଉ ଯାହା ଡେଲି ଆମେ ପିନ୍ଧୁ ସେଇଟା ଡେଲି ମୁଁ ଧୋଇଦିଏ। ଏମିତି ବଦଳା ପଡ଼ି ରହେନି କି ବହୁତ ସାରା। ଏମିତି ଭିଡ଼ିଓ ଦେଖୁଥାନ୍ତୁ ପ୍ଲିଜ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି କାମ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏଠି ବସିଛି, ପୁଅ ତାର ଯାଇଛି ଖେଳିବା ପାଇଁ। ଆଉ ଏତେ ଗରମ ହେଲା ଯେ ମୁଁ ଟିକେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ରୁମ୍ ଝାଡ଼ୁ ମାରିଦେଲି, ବାସନ ମାଜିଦେଲି, ତାପରେ ଗଲି ଟିକେ ଗାଧେଇବା ପାଇଁ। ଆଉ ଗାଧେଇଲା ପରେ ମୋତେ ଶାନ୍ତି ଲାଗୁଛି। ଆଉ ଗରମ ତ ବହୁତ ଜୋରେ ଲାଗୁଛି। ପୁଅ ଯାଇଛି ଖେଳିବା ପାଇଁ, ତାର ସେ କେତେବେଳେ ଖେଳିକି ଆସିବ। ସନ୍ଧ୍ୟା ହେଇଗଲାଣି। ଟିଭିଟା ଲାଗିଛି, ସେ ଲଗେଇ ଦେଇକି ଯାଇଛି, ଲାଗିଛି ଯେ ଲାଗିଛି। ସେ କ'ଣ ସନ୍ଧ୍ୟାବେଳେ ଟିକେ ଖିଆପିଆ ଟିକେ କ'ଣ ଟିକେ କରିବା, ଟିଫିନ୍। ଭୋକ ଲାଗିଲାଣି। ଆଜି ଅରୁଆ ଟିକେ ଖାଇଥିଲି ଆଉ ଭଜା ଆଉ ଚକଟା ଚକଟି ଟିକେ ବାସ୍। ଭାବୁଥିଲି ଖାଇବିନି ବୋଲି, ହେଲେ 2:30 3ଟା ପରେ ଭୋକ ଲାଗିଲା, ରାନ୍ଧି ଦେଇଥିଲି, ତାପରେ ସେଇ ଖାଇଲି। ଆଉ ଚାଲନ୍ତୁ କ'ଣ ଟିକେ ଖାଇବା। ପୁଅ ତାର ଆସିଲେ ବି ଖୋଜିବ କ'ଣ ଖାଇବି। ମା ପଠେଇ ଦେଇଥିଲା ତରଭୁଜ, ତରଭୁଜ ଟିକେ କାଟିବା।
ଫ୍ରିଜରେ ଦେଖନ୍ତୁ, କ୍ଷୀର ତରକାରୀ, କ୍ଷୀର ତରଭୁଜ ଟିକେ କାଟି ଖାଇବା, ତାଜା ତାଜା ଥଣ୍ଡା ଲାଗେ। ଫ୍ରିଜରୁ ତରଭୁଜ ଖାଇଲେ ତାର ଟେଷ୍ଟ ଅଲଗା, ମଜା ଅଲଗା। ଲାଲ ଲାଲ ତରଭୁଜ ଖାଇଲା ବେଳେ ବଢ଼ିଆ ଲାଗିବ। ଆସନ୍ତୁ ଖାଇବା, ମିଠା ହେଇଛି। ଫ୍ରେଣ୍ଡସ୍, ରାତିରେ ମୋ ପୁଅ ପାଇଁ ଏମିତି ପତଳା ପତଳା ଚକୁଳି କରିଦେଉଛି, ଅଟା ଚକୁଳି। ବହୁତ କମ୍ ଅଟା ଥିଲା, ସେଇଥିପାଇଁ ଏମିତି କରିଦେଲି। ଆଉ କ୍ଷୀର ଅଛି, ନହେଲେ ଚିନି ସହିତ ସେ ଖାଇଦେବ। ଦୁଇଟା କରୁଛି। ବେଳେବେଳେ ଜିଦି କରେ ଏମିତି, ବେଳେବେଳେ ଯାହା କହିଲେ ଖାଇଦିଏ। ବହୁତ ଗରମ ଲାଗିଲା।